ତା ସଫଳତାରେ ମୁଁ ବହୁତ ଖୁସି ଆଉ ଭଦ୍ରକର ମଧ୍ୟ ଗର୍ବ। ଆଉ ଅତୀତରେ ଆମର ପାଇଥିଲେ ଆଇଏଏସ୍ ଟପର ହେଇଥିଲେ ହୃଷିକେଶ ପଣ୍ଡା। ସେକେଣ୍ଡରେ ମୁଁ ଭାବୁଛି ବୋଧେ ଓଏଏସ୍ର ଟପର ହେଇଛି ମୋ ଝିଅ ଶ୍ଵେତାଶ୍ରୀ ମହାପାତ୍ର। ଆଉ ତାକୁ ସେ ବହୁତ ପରିଶ୍ରମ କରିଛି ଏଇ ଓଏଏସ୍ ପାଇବା ପାଇଁ। ଆଉ ଓଏଏସ୍ ତ ଆଶା କରିନଥିଲୁ ଓଏଏସ୍ ଟପର ହେବ ବୋଲି, କିନ୍ତୁ ଭାଗ୍ୟର ବିଚିତ୍ର ଲୀଳା, ଆଉ ସେ ତାକୁ ନେଇକି ଏତିକି ସ୍ଥାନରେ ପହଞ୍ଚେଇଛି। ଆଉ ସେ ମେଟ୍ରିକ୍ ଆମର ଏଇଠି ପଢ଼ୁଥିଲା, ଫେକର ସ୍କୁଲରେ ପଢ଼ୁଥିଲା। ଆଉ ପ୍ରାଇମେରୀ ପଢ଼ୁଥିଲା ଆମର ସତ୍ୟସାଇ ବିଦ୍ୟାବିହାର ଅପ୍ରତିବିନ୍ଧାରେ ପଢ଼ୁଥିଲା। ତାପରେ +2 ପଢ଼ିଲା ଆମର ଶ୍ରୀ ଚୈତନ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ +2 ଆମର ଏଠି ବିଶାଖାପାଟଣା। ତାପରେ ସେ NIT ପାଇଗଲା, ଆପିୟରିଂରେ ପାଇଗଲା NIT ଦୁର୍ଗାପୁରରେ। NIT Durgapur BTech କଲା ପରେ ଏମ୍ଟେକ୍ ବି ସେଇଠି କଲା ଇସିଇରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ। ସେଇଠି ପ୍ଲେସମେଣ୍ଟ ପାଇଲା ଏଥିରେ କ୍ୟାମ୍ପସରେ IBM କମ୍ପାନୀରେ। ସେ IBM କମ୍ପାନୀରେ ଜଏନ୍ କଲା। ଆଉ IBM join କଲା ପରେ 3 ବର୍ଷ ଜବ୍ କରିଛି, 70,000 ଦରମା ପାଉଥିଲା। ତାପରେ ଆମକୁ ନ କହିକି ସେ ରେଜିଗ୍ନେସନ୍ ଦେଇଦେଲା। ତାର ସାଙ୍ଗସାଥିଙ୍କ ସହିତ କଥାବାର୍ତ୍ତା କ'ଣ ହେଇକି ସେ ରେଜିଗ୍ନେସନ୍ ଦେଇଦେଲା। ତାର ରହିଲା, ମୁଁ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଜବ୍ କରିବି। ତାପରେ ଯେତେବେଳେ ରେଜିଗ୍ନେସନ୍ ଆକ୍ସେପ୍ଟ ହେଲା, ଆମେ ଜାଣିବାକୁ ପାଇଲୁ ଯେ ସେ ରେଜିଗ୍ନେସନ୍ ଦେଇଦେଇଛି। ସେ ୱାର୍କ ଫ୍ରମ୍ ଆମ ହୋମ୍, କରୋନା ପରେ ପରେ ୱାର୍କ ଫ୍ରମ୍ ହୋମ୍ ଘରୁ କରୁଥିଲା। ଆଉ ସେତେବେଳେ ସେ ଆମକୁ ଜଣେଇଲା ଯେ ମୁଁ ବାବା ମାମା, ମୁଁ ରେଜିଗ୍ନେସନ୍ ଦେଇଦେଇଛି, ମୁଁ ଓଏଏସ୍ ଆଇଏଏସ୍ ପାଇଁ ପ୍ରିପେୟାର ହେବି। ତା ପାଖରେ କିଛି ପଇସା ଥିଲା, ସେ କିଛି ରଖୁଥିଲା। ମୋତେ 40,000 ଖଣ୍ଡେ ପର୍ ମନ୍ଥ ଦେଇ ଦେଉଥିଲା, ଆଉ 30,000 ସେ ରଖୁଥିଲା ତାର ଖାଇବା ଖର୍ଚ୍ଚ ଅନ୍ୟାନ୍ୟ। ସେ ଖର୍ଚ୍ଚରୁ କିଛି ସେଭିଙ୍ଗସ୍ କରିଥିଲା। ସେ ଅନଲାଇନ୍ କୋଚିଂ ଆଡ଼ମିସନ୍ କରିଦେଲା। ଆଡ଼ମିସନ୍ କଲା ପରେ ସେ ତାର, ମୁଁ କିଛି ଖର୍ଚ୍ଚ ବି ଦେଇନାହିଁ କେତେବେଳେ ଏମିତି, କିନ୍ତୁ ତାର ସାନ ଭାଇ ଯିଏ, ସେ IIT engineer ଅଛି, ବାଙ୍ଗଲୋରରେ ଅଛି, ସିଏ ତାକୁ ସାହାଯ୍ୟ କରେ। ଆଉ ବଡ଼ ଝିଅ ବି ମଧ୍ୟ କିଛି ସାହାଯ୍ୟ କରେ। ସେ ଡକ୍ଟର ଅଛି, ସ୍ପେଶାଲିଷ୍ଟ ଅଛି, I specialist ଆମର SCB medical କଟକରେ। ଆଉ ସେମାନେ ସାହାଯ୍ୟ କରନ୍ତି। ମୁଁ କେମିତି ଅକେଜନାଲ୍ କିଛି ସାହାଯ୍ୟ କରେ। ଯାହା ହଉ, ସେ ତାର ଯେଉଁ ମେଟେରିଆଲ୍, ଷ୍ଟଡ଼ି ମେଟେରିଆଲ୍, ଅନ୍ୟାନ୍ୟ ଯାହା ସବୁ ଖର୍ଚ୍ଚ ବର୍ଚ୍ଚ ସେ ତାକୁ ମ୍ୟାନେଜ୍ କରିଦିଅନ୍ତି। ଆଉ ସେ ତାର ପରିଶ୍ରମରେ ମୁଁ ବହୁତ ମଧ୍ୟ ମର୍ମାହତ ଥିଲି, କାହିଁକି ନା ସେ ବହୁତ ପରିଶ୍ରମ କରୁଥିଲା, 16ରୁ 18 ଘଣ୍ଟା, ମାନେ ଓଭର ନାଇଟ୍। ସେ ହେଉଛି ଟିକେ ବି ମାନେ ପକାଏନି, ଆଖି ପତା ପଡ଼େନି। ଆଉ ସେ ଅନେକ ବେଳେ ବି ରାତି ଖାଇବା ସେ ଖାଇନଥାଏ, ସକାଳକୁ ସେଭଳିଆ ଥାଏ। ତା ମା ତାକୁ ପୁଣି ଫ୍ରିଜରେ ରଖିଦିଏ। ଆଉ ଯାହା ସମୟ ତାର ଖାଇବା ପିଇବା ବାବଦକୁ 2 ଘଣ୍ଟା, ଆଉ ରେଷ୍ଟ ବୋଧେ 3 ଘଣ୍ଟା ଖଣ୍ଡେ ସେ ନିଏ। 7ଟାରେ ଶୁଏ, ପ୍ରାୟ 10ଟା 11ଟା ବେଳକୁ ସେ ଉଠି ପଡ଼େ ସକାଳ। ଆଉ ରାତି ଯାକେ ଓଭର ନାଇଟ୍, ପୁଣି ସେଇ 10ଟା 11ଟାରୁ ପୁଣି ଚାଲିଲା ତାର, ପୁଣି ତା ପରଦିନ ସକାଳ ପର୍ଯ୍ୟନ୍ତ। ମିରାକଲ୍ ସାର୍, ମିରାକଲ୍। ଏଇଟା ଭଗବାନଙ୍କର ଆଶୀର୍ବାଦ, ସାର୍ମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ଆଉ ମୁଁ ଯେହେତୁ ହେଡ଼ମାଷ୍ଟର ଥିଲି, ସମସ୍ତଙ୍କ ସହିତ ମୋର ପରିଚୟ, ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଅଛି। ହଁ, ସିଏ ବି ଆଇଏଏସ୍ ନିଶ୍ଚିତ ସେ ପାଇବ, ମୋର ଏ ଆଶା ଅଛି। ଆଉ ଦିନେ ବି ଆର ବର୍ଷ ଦେଖନ୍ତୁ, ଆର ବର୍ଷକୁ କି ତା ନେକ୍ସଟ ଇୟର୍ ସେ ପାଇବ, 2 ଚାନ୍ସ 3 ଚାନ୍ସ ପରେ ସେ ପାଇଯିବ।